ଧାନ ଅମଳ ବେଳେ ଅଘଟଣ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ଧାନପଡ଼ା ମେସିନ୍। ଟ୍ରାକ୍ଟର ସହିତ ଜଳିଗଲା ପ୍ରାୟ 70 ବସ୍ତା ଧାନ। ଗତ କିଛି ଦିନ ତଳେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ବ୍ୟାପକ କ୍ଷତି ହୋଇଥିଲା। ସେଥିରୁ ଯାହା ବଳିଥିଲା, ଏବେ ନିଆଁ ଲାଗି ସେ ସବୁ ବି ଜଳିଗଲା। ଖଲିକୋଟ ବ୍ଲକ ଅନ୍ତର୍ଗତ ବଡ଼ଖେତା ବୀରକୃଷ୍ଣ ଶରଣପୁର ଗାଁରେ ଏଭଳି ଅଘଟଣ ଘଟିଛି। ଶରଣପୁର ଗାଁର ଚାଷୀ ଗୌରୀ କୁମାର ମିଶ୍ର ଧାର କରଜ କରି ଧାନ ଚାଷ କରିଥିଲେ। ଲଗାଣ ବର୍ଷା ଦାଉରୁ ବଞ୍ଚିଥିବା ଧାନକୁ ଧାନ ପେଡ଼ା ମେସିନ୍ରେ ପେଡୁଥିଲେ। ତେବେ ଧାନ ପେଡୁଥିବା ସମୟରେ ହଠାତ୍ ମେସିନ୍ରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ହୁତୁହୁତ ହୋଇ ଜଳି ଚାରିଆଡ଼େ ବ୍ୟାପି ଯାଇଥିଲା। ଧାନ ପେଡ଼ା ମେସିନ୍, ଟ୍ରାକ୍ଟର ସହିତ ଧାନ ଗଦା ବି ଜଳିଯାଇଛି। ପ୍ରାୟ 70 ବସ୍ତା ଧାନ ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି।
ଧାନ କଳେଇ
ଧାନ ଅମଳ ବେଳେ ଅଘଟଣ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ଧାନପଡ଼ା ମେସିନ୍। ଟ୍ରାକ୍ଟର ସହିତ ଜଳିଗଲା ପ୍ରାୟ 70 ବସ୍ତା ଧାନ। ଗତ କିଛି ଦିନ ତଳେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ବ୍ୟାପକ କ୍ଷତି ହୋଇଥିଲା। ସେଥିରୁ ଯାହା ବଳିଥିଲା, ଏବେ ନିଆଁ ଲାଗି ସେ ସବୁ ବି ଜଳିଗଲା। ଖଲିକୋଟ ବ୍ଲକ ଅନ୍ତର୍ଗତ ବଡ଼ଖେତା ବୀରକୃଷ୍ଣ ଶରଣପୁର ଗାଁରେ ଏଭଳି ଅଘଟଣ ଘଟିଛି। ଶରଣପୁର ଗାଁର ଚାଷୀ ଗୌରୀ କୁମାର ମିଶ୍ର ଧାର କରଜ କରି ଧାନ ଚାଷ କରିଥିଲେ। ଲଗାଣ ବର୍ଷା ଦାଉରୁ ବଞ୍ଚିଥିବା ଧାନକୁ ଧାନ ପେଡ଼ା ମେସିନ୍ରେ ପେଡୁଥିଲେ। ତେବେ ଧାନ ପେଡୁଥିବା ସମୟରେ ହଠାତ୍ ମେସିନ୍ରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ହୁତୁହୁତ ହୋଇ ଜଳି ଚାରିଆଡ଼େ ବ୍ୟାପି ଯାଇଥିଲା। ଧାନ ପେଡ଼ା ମେସିନ୍, ଟ୍ରାକ୍ଟର ସହିତ ଧାନ ଗଦା ବି ଜଳିଯାଇଛି। ପ୍ରାୟ 70 ବସ୍ତା ଧାନ ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି।
ଧାନ କଳେଇ।